ସତ୍ୟବାଦୀ ଥାନା ପୋଲିସ 30 ଲିଟର ଆସ୍କା ଫଟି ଦେଶୀ ମଦ ଜବତ କରିବା ସହ ମଦ ଚାଲାଣକାରୀଙ୍କୁ ଗିରଫ କରିଛି। ଏ ମଦ ଅଣାଯାଉଥିବା OD 13 3593 registration number ବିଶିଷ୍ଟ ଏକ ଅଟୋ ରିକ୍ସା ଜବତ କରାଯାଇଛି। ଏହି ମଦ ଚାଲାଣ କରୁଥିବା ଅଭିଯୋଗରେ ପୋଲିସ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ବରାଳ ଗ୍ରାମର ସ୍ୱର୍ଗତ ଭ୍ରମରବର ମଲ୍ଲିକଙ୍କ ପୁଅ ଚନ୍ଦ୍ରକାନ୍ତ ମଲ୍ଲିକ, ବୟସ 46କୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସତ୍ୟବାଦୀ ଥାନାର ସବ୍ ଇନ୍ସପେକ୍ଟର ଦୀପ୍ତିରଞ୍ଜନ ସାହୁ ଅନ୍ୟ ଷ୍ଟାଫମାନଙ୍କ ସହ 316 ନମ୍ବର ଜାତୀୟ ରାଜପଥରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ସାତଶଙ୍ଖ ଆଡୁ ସାକ୍ଷୀଗୋପାଳ ଆଡକୁ ଦେଶୀ ମଦ ବୋଝେଇ ହୋଇଥିବା ଏକ ଅଟୋ ରିକ୍ସା ଆସୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ପୋଲିସ କାଦୁଆ ଛକଠାରେ ଉକ୍ତ ଅଟୋଟିକୁ ଅଟକାଇ ଖାନତଲାସ କରିବାରୁ ଆସ୍କା ଫଟି ଥିବା ଛଅଟି କାର୍ଟୁନ ଜବତ ହୋଇଥିଲା। ପ୍ରତି କାର୍ଟୁନରେ 25ଟି ଲେଖାଏଁ 200 ମିଲିଲିଟର ମଦ ବୋତଲ ଥିଲା। ଏ ମଦ ପରିବହନ ପାଇଁ ସମ୍ପୃକ୍ତ ବ୍ୟକ୍ତି ନିକଟରେ କୌଣସି କାଗଜପତ୍ର ନଥିଲା। ତେଣୁ ମଦ ସହ ଅଟୋରିକ୍ସାଟିକୁ ଜବତ କରାଯିବା ସହ ମଦ ନେଉଥିବା ଚନ୍ଦ୍ରକାନ୍ତଙ୍କୁ ଗିରଫ କରାଯାଇଥିଲା। ଏ ସଂକ୍ରାନ୍ତରେ ଓଡ଼ିଶା ଅବକାରୀ ଆଇନର 52 କ ଦଫାରେ 254/2023 ନମ୍ବର ମାମଲା ରୁଜୁ କରାଯାଇଛି।